ତ କଷ୍ଟମର ଖୁସି ହୁଅନ୍ତୁ, ସେଇଟା ମୁଁ ସବୁବେଳେ ଚାହୁଁଛି। ତ କଷ୍ଟମର ହାପି ତ ଖାଅ ହାପି। ପଇସା କଥା ମୁଁ ଭାବିନି, ଆଉ ସେଥିପାଇଁ ମୁଁ ଟିକେ କଷ୍ଟମରକୁ ବେଶୀ ଫ୍ୟାମିଲି ଭଳିଆ ଦିଏ। ତ ଫ୍ୟାମିଲି ଭଳିଆ ଭାବିଛି ବୋଲି ଆଜି ଖାଅ ଭଲ ଜାଗାରେ ପହଞ୍ଚିଛି, ହେଲା କି? ଆଉ କଷ୍ଟମର ନ ମାଗିବା ପୂର୍ବରୁ କଞ୍ଚମ୍ବର, ଗ୍ରେଭି ଯାହା ବି ଦରକାର ମୁଁ ପହଞ୍ଚେଇ ଦିଏ। ଗୋଟେ କଷ୍ଟମର ମାଗିବେ ଆମକୁ ଦିଅ, ଆମେ ନେଇକି ପହଞ୍ଚେଇବା ଭିତରେ ବହୁତ ଫରକ ଅଛି। ଆଉ ସେତିକି ରଖିଛି ବୋଲି ଆଜି ଭଗବାନ ଦୟାରୁ ବହୁତ ଭଲ ଚାଲିଛି ଖାଅ।
ନିଅନ୍ତୁ, ଖାଇବେ। ଆଉ ଖାଇବେନି ତ ମୁଁ ଜାଣିଛି ଆଉ।
ଟେଷ୍ଟ ବହୁତ ବଢ଼ିଆ ଭାଇ, ଏକ ନମ୍ବର ଟେଷ୍ଟ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବି ଗୋଟେ ଗୋଟେ ଥର ଆସିକି ଭାଇଙ୍କ ପାଖରେ ଥରେ ଟ୍ରାଏ କରନ୍ତୁ ଖାଇବାଟା।
କ'ଣ ଟେଷ୍ଟ ଅଛି?
ଭଲ ଟେଷ୍ଟ ଅଛି।
କେବେଠୁ କ'ଣ ଖାଉଛନ୍ତି?
ମୁଁ ପ୍ରାୟ 2 ବର୍ଷ ହେବ ଏଠି ଖାଉଛି ରେଗୁଲାର।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ କଟକରେ। ଆଉ ଟିକେ ହାଇ କରିଦିଅ। ଯେଉଁଟାକି ସିଲଭର ସିଟି କୁହାଯାଉଛି ଆଉ ଭାଇଚାରାର ସହର କଟକ ସହର। ତ ଆଜି ଏଇଠି ଟେଷ୍ଟ କରିବା ଗୋଟେ ବଢ଼ିଆ ଜିନିଷ। ଆଉ ଭୋକ ବି ବହୁତ ଜୋରେ ଲାଗିଲାଣି, ଖାଇବା ଟାଇମ୍ ହେଇଗଲାଣି ନାହିଁ। ଆଉ ତାଙ୍କର କେମିତି କ'ଣ ସବୁ ପ୍ରାଇସ୍ ଅଛି ଆଉ କ'ଣ କ'ଣ ସବୁ ମିଳୁଛି, ଆଉ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା, ଜଣାପଡ଼ିବ ଟେଷ୍ଟ ବି କେମିତି କ'ଣ ସବୁ ଅଛି। ତ ଚାଲନ୍ତୁ ପହଞ୍ଚିବା ଯାଇକି ସେଇଠି। ତ ସାଙ୍ଗମାନେ, ଏଇଟା ହେଉଛି କଲେଜ ଛକ, ଯେଉଁଟାକି କଲେଜ ଛକରୁ ଯେଉଁ ରାସ୍ତାଟା ଆପଣଙ୍କର ଯାଇଛି ଜୋବ୍ରା ଆଡ଼କୁ, ଆଉ ଏଇଟା ହେଉଛି ଜୋବ୍ରାରୁ ଯେଉଁ ରାସ୍ତାଟା ପୁଣି କଲେଜ ଛକ ଆଡ଼କୁ ଆସିନି କି, ତ ସେ ଯେଉଁ ପେଟ୍ରୋଲ ପମ୍ପଟା ଅଛି, HP petrol pump, ତା ସାଇଡ଼୍ରେ ହିଁ ଭାଇଙ୍କର ଲୋକେସନଟା ଆପଣଙ୍କୁ ମିଳିଯିବ। ଆଉ
80 ଟଙ୍କା ସାର୍। ଆଉ କ'ଣ ନେଲେ କି? ବିରିୟାନୀ ଗୋଟେ ନେଲେ?
କ'ଣ ଅଛି ଏଇଟା ଭାଇ?
ସାର୍, ଏଇଟା ପେପର ଚିକେନ୍, ଆଉ ଏଇଟା ହେଉଛି ମୋଗଲାଇ ଚିକେନ୍, ଏଇଟା ହେଉଛି ଗ୍ରୀନ୍ ମଟର ଚିକେନ୍, ଏଇଟା ସାର୍ ପନିର ବଟର ମସଲା। ଏଇଟା ସାର୍ ଆମର ବିରିୟାନୀ, ଚିକେନ୍ ବିରିୟାନୀ ସାର୍। ଏଇଟା ଚିକେନ୍ ଫ୍ରାଏଡ଼୍ ରାଇସ୍ ସାର୍। ଏଇଟା ସାର୍ ଭେଜ୍ ଫ୍ରାଏଡ଼୍ ରାଇସ୍।
ଏଇଟା ରୁଟିଟା ଦେଖେଇଗଲା ତାରିଖ।
ସାର୍, ରୁମାଲ ରୁଟି।
ଏଇଟା ଆପଣଙ୍କର?
ଖାଅ।
କେବେଠୁ କ'ଣ ଏଠି ଷ୍ଟାର୍ଟ କଲେଣି?
ଏଠି କାଉଣ୍ଟର ଅଲରେଡ଼ି ଫାଷ୍ଟ ରେଭେନ୍ସା ପାଖରେ ଓପନିଂ ହେଇଥିଲା, ଆଉ 4 ବର୍ଷ ହେଇଯିବ ଆଉ।
ମାନେ ଏଇ ଜାଗାରେ ନା ଅଲଗା?
ଏଇ ଜାଗାରେ, ଅଲଗା ଜାଗା।
ଏଇଠି?
ଏଇଠି ହେଇଗଲାଣି 2 ବର୍ଷ ହେଇଯିବ। ପାର୍କିଂରେ ଥିଲା, ଏବେ ଏଇଠି ଖୋଲା ହେଉଛି, ପ୍ରୋବ୍ଲେମ୍ ଟିକେ ଅଛି ବୋଲି ଆଉ।
କେମିତି କ'ଣ ସବୁ ଦେଉଛନ୍ତି?
ଆଇଟମ୍ କ'ଣ ଆପଣଙ୍କର ରହୁଛି, ନନଭେଜ୍ କମ୍ବୋ ରହୁଛି, ଭେଜ୍ କମ୍ବୋ ରହୁଛି, ଆଉ ପର୍ସନାଲ୍ ଚାହିଁପାରିବେ ଆଇଟମ୍ ଖାଇପାରିବେ, ନନଭେଜ୍ର ଭେଜ୍ର ଖାଇପାରିବେ। ଆଉ ନନଭେଜ୍ କମ୍ବୋରେ 110ରେ ଆପଣ ପାଇବେ ଚାରି ପାଞ୍ଚଟା ଚାଇନିଜ୍ ଆଇଟମ୍ରେ ଆପଣ ଚୁଜ୍ କରିବେ ଦୁଇଟା ଆଇଟମ୍, ଆଉ ଚିକେନ୍ ଫ୍ରାଇଡ଼୍ ରାଇସ୍ ରହିବ, ତା ସହିତ ରୁମାଲି ରୁଟି ଗୋଟେ ରହିବ, କଞ୍ଚମ୍ବର ରହିବ, ଚିକେନ୍ ଜୁସ୍ ରହିବ। ଆଉ ଚିକେନ୍ ଆପଣ ଯେକୌଣସି ଚାଇନିଜ୍ ଆଇଟମ୍ ଉପରେ ପେପର ଚିକେନ୍ ହେଉଛି, ଚିକେନ୍ ମୋଗଲାଇ ହେଉଛି, ଚିକେନ୍ 65 ହେଉଛି, ଗ୍ରୀନ୍ ମଟର ଚିକେନ୍ ହେଉଛି, ସେଜୱାନ୍ ଚିକେନ୍ ହେଉଛି, ତା ଭିତରେ ଆପଣ ଚୁଜ୍ କରି ଦୁଇଟା ଆଇଟମ୍ ଖାଇପାରିବେ। ସେଇଟା ହେଉଛି ନନଭେଜ୍ କମ୍ବୋ 110। ଭେଜ୍ କମ୍ବୋରେ ଚିଲି କୋବି, ପନିର ବଟର ମସଲା, ଭେଜ୍ ଫ୍ରାଇଡ଼୍ ରାଇସ୍ ରହୁଛି, କଞ୍ଚମ୍ବର ରହୁଛି, ରୁଟି ରହୁଛି, 80 ଟଙ୍କା ପ୍ଲେଟ୍। ଆଉ ଆପଣ ପର୍ସନାଲ୍ ଚାହିଁପାରିବେ, 50 ଟଙ୍କାରେ ବି ଖାଇପାରିବେ ନେଇକି। ସେମିତି କିଛି ମାନେ ନାହିଁ କି ଆପଣ 80 ଟଙ୍କା କମ୍ବୋ ନେଇକି ଖାଇପାରିବେ। 50 ଟଙ୍କାରେ ବି ଖାଇପାରିବେ, 30 ଟଙ୍କାରେ ବି ଖାଇପାରିବେ, ହେଲା? ଯେମିତି ରୁଟି ଦୁଇଟା, ରୁମାଲି ରୁଟି ଦୁଇଟା, ପନିର କ୍ୱାର୍ଟର ନେଇକିନା ବି 50 ଟଙ୍କାରେ ବି ପ୍ଲେଟ୍ ଖାଇପାରିବେ। ସେମିତି କିଛି ନାହିଁ। ଭେଜ୍ ଫ୍ରାଇଡ଼୍ ରାଇସ୍ ଆପଣଙ୍କର 30 ଟଙ୍କା ରୁହ, ଆଉ ପନିର ବଟର ମସଲା କ୍ୱାର୍ଟର 30 ଟଙ୍କା, 60 ଟଙ୍କାରେ ବି ପ୍ଲେଟ୍। ସବୁ ସୁବିଧା ଅଛି। ଯେମିତି ଯିଏ ରିଜନେବଲ୍ ପ୍ରାଇସ୍ରେ ଦିଆହେଉଛି, କାଉଣ୍ଟର ଭଲ ହିଁ ପାଇପାରିବେ ଖାଇବା।
ମୋ ନାଁଟା ହେଉଛି ସତ୍ୟବ୍ରତ।
କ'ଣ ଟେଷ୍ଟ କରୁଛନ୍ତି ଆଜି?
ଖାଇବା ଆଜି ହେଉଛି ଫ୍ରାଏଡ଼୍ ରାଇସ୍ ଆଉ ପନିର ବଟର ମସଲା।
କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ବହୁତ ବଢ଼ିଆ ଭାଇ, ଏକ ନମ୍ବର ଟେଷ୍ଟ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବି ଗୋଟେ ଗୋଟେ ଥର ଆସିକି ଭାଇଙ୍କ ପାଖରେ ଥରେ ଟ୍ରାଏ କରନ୍ତୁ ଖାଇବାଟା।
କେବେଠୁ କ'ଣ ଖାଇଲେଣି ଏଠି?
ମୁଁ ଖାଉଛି ଲାଷ୍ଟ 3 ବର୍ଷ ହେବ ମୁଁ ଖାଉଛି ଏଇଠି, ହେଲା।
ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗେ?
ମୁଁ ତ ବେଶୀ ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ କଷାଟା ହେଉଛି ଫେମସ୍ ଭାଇଙ୍କର ଏଇଠି। ଆଉ ତାପରେ ଯଦି ଆଜି ମଙ୍ଗଳବାର ଯେହେତୁ ସାଧା ଖାଇବା କଥା, ସେଇଥିପାଇଁ ଆମେ ଗୋଟେ ଫ୍ରାଏଡ଼୍ ରାଇସ୍ ଆଉ ବଟର ପନିରଟା ଟ୍ରାଏ କରୁଛୁ। ଯାହା ବି ଖାଇବେ ଆପଣ, ଟେଷ୍ଟ ବହୁତ ବଢ଼ିଆ ଅଛି। ଗୋଟେ ଗୋଟେ ଥର ଆସି ସମସ୍ତେ ଟ୍ରାଏ।
ରେଟିଂ ହେଲେ 1ରୁ 5 କେତେ କ'ଣ ରେଟିଂ ଦେବେ?
ରେଟିଂ ପୁରା ଫୁଲ୍ ରହିବ, ହେଲା। ଯଦି ତୁଳନା କରିବେ ଆଉ କାହା ସହିତ, ତାହେଲେ ପୁରା ଫୁଲ୍ ରେଟିଂ ଯେତିକି ମୁଁ କହିବି ପୁରା 4.8।
5 out of 5।
ଠିକ୍ ଅଛି, thank you.
Customer ଖୁସି ହୁଅନ୍ତୁ, ସେଇଟା ମୁଁ ସବୁବେଳେ ଚାହୁଁଛି। ତ କଷ୍ଟମର ହାପି ତ ଖାଅ ହାପି। ପଇସା କଥା ମୁଁ ଭାବିନି, ଆଉ ସେଥିପାଇଁ ମୁଁ ଟିକେ କଷ୍ଟମରକୁ ବେଶୀ ଫ୍ୟାମିଲି ଭଳିଆ ଦିଏ। ତ ଫ୍ୟାମିଲି ଭଳିଆ ଭାବିଛି ବୋଲି ଆଜି ଖାଅ ଭଲ ଜାଗାରେ ପହଞ୍ଚିଛି, ହେଲା କି? ଆଉ କଷ୍ଟମର ନ ମାଗିବା ପୂର୍ବରୁ କଚମ୍ବର, ଗ୍ରେଭି ଯାହା ବି ଦରକାର ମୁଁ ପହଞ୍ଚେଇ ଦିଏ। ଗୋଟେ କଷ୍ଟମର ମାଗିବେ ଆମକୁ ଦିଅ, ଆମେ ନେଇକି ପହଞ୍ଚେଇବା ଭିତରେ ବହୁତ ଫରକ ଅଛି। ଆଉ ସେତିକି ରଖିଛି ବୋଲି ଆଜି ଭଗବାନ ଦୟାରୁ ବହୁତ ଭଲ ଚାଲିଛି ଖାଅ।
ବେଶୀ କେଉଁଟା ମାନେ କଷ୍ଟମର ଚାହୁଁଛନ୍ତି, ମାନେ ଭେଜ୍ କମ୍ବୋଟା ନା non veg combo?
Non veg combo ବେଶୀ ଚାଲିଛି। ଆଉ ନନ୍ଭେଜ୍ କମ୍ବୋ ଭିତରେ ବେଶୀ ଡିମାଣ୍ଡ ଅଛି ପେପର ଚିକେନ୍। ରେଟିଂ ଭଲ ଅଛି, ଭଲ ଚାଲିଛି ସେଇଟା।
କରୁଛନ୍ତି ଏଇଟା ଯେଉଁ ସବୁ ରୋଷେଇ ଫୋଷେଇ, ମାନେ କ'ଣ ଏଇଠି କରୁଛନ୍ତି ନା ଘରୁ କରିକି ନେଇ?
ଘରୁ କରିକି ଆସୁଛି।
କେତେବେଳୁ କ'ଣ ଷ୍ଟାର୍ଟ କରୁଛନ୍ତି ଏଇଠି?
ଏଠୁ 12ଟାରେ ଲାଗିଯାଉଛି, କାଉଣ୍ଟର ସେଟଅପ୍ ହେଇଯାଉଛି ଆଉ।
ସରିଲା ବେଳକୁ କେତେଟା କ'ଣ ହେଇଯାଉଛି?
2:30, 3ଟା, କେବେ କେବେ 1:30 ବେଳେ ସରିଯାଏ। ରେସ୍ପନ୍ସ ଭଲ, ଜଲ୍ଦି କହି ହେଉନି ସେମିତି କିଛି। ଘଣ୍ଟାରେ ବି ସରେ, 2 ଘଣ୍ଟାରେ ବି ସରେ, କିନ୍ତୁ ମ୍ୟାକ୍ସିମମ୍ 3ଟା କାଉଣ୍ଟର।
ଆଉ ମାନେ ରେଗୁଲାର ଖୋଲା ହେଉଛି ନାଇଁ?
ରେଗୁଲାର ଖୋଲା ହେଉଛି ଆଉ।
କେବେ କେବେ କାମ ପଡ଼ିଲେ ବନ୍ଦ କରୁଥିବେ?
ବନ୍ଦ କରାହେଉଛି ଆଉ।
ଆଚ୍ଛା, ମାନେ ଲୋକେସନଟା ଏଇଟା କେଉଁ ଜାଗା?
Location College Square parking zone front, ଆଉ HP petrol pump parking zone front.
ଏଇଟା କ'ଣ ଦିଆହେଲା ଫାଷ୍ଟ?
ସାର୍, ଚିକେନ୍ ଫ୍ରାଏଡ଼୍ ରାଇସ୍ ଅଛି। କମ୍ବୋରେ ଆମର ଦୁଇଟା ଆଇଟମ୍ ପାଇବେ, ଗୋଟେ ମୋଗଲାଇ ଚିକେନ୍ ପାଇବେ ଆଉ ଗୋଟେ ଆମର ପେପର ଚିକେନ୍ ପାଇବେ। ଦୁଇଟାଙ୍କ ସାର୍ ଡିମାଣ୍ଡ ଆଇଟମ୍। ଏଇଟା ମୋଗଲାଇ ଚିକେନ୍, ଏଇଟା ପେପର ଚିକେନ୍ ସାର୍। ଏଇଟା ଆମର ସାର୍ ସବୁଆଡ଼େ ସବୁ ବେଶୀ ବିକ୍ରି ଯାଉଛି ମିଳେ ଆମର। ତା ସାଙ୍ଗରେ ଆପଣ ଗ୍ରେଭି ପାଇପାରିବେ। ଏଇଟା ଚିକେନ୍ ଗ୍ରେଭି ଆଳୁ ଝୋଳ ଟିକେ ପାଇବେ। ତାପରେ ରାଇତା ଅଛି। ଏଇଟା ସାର୍ କମ୍ବୋ ପ୍ଲେଟ୍।
କ'ଣ ଟ୍ରାଏ କରୁଛନ୍ତି ଆଜି?
ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ପନିର ବଟର ମସଲା।
କେମିତି କ'ଣ ଟେଷ୍ଟ ଅଛି?
ଭଲ ଟେଷ୍ଟ ଅଛି।
କେବେଠୁ କ'ଣ ଖାଉଛନ୍ତି?
ମୁଁ ପ୍ରାୟ 2 ବର୍ଷ ହେବ ଏଠି ଖାଉଛି ରେଗୁଲାର।
ତ ରେଡ଼ି ଆସିଯାଇଛି ଏବେ ଆମର, ଟେଷ୍ଟ କରିବା କେମିତି ଲାଗୁଛି। ହାତରେ ଆରମ୍ଭ କରିବା, ଚାମଚ କାମ ନୁହଁ। ଅଛି କ'ଣ? ଚିକେନ୍ ଫ୍ରାଏଡ଼୍ ରାଇସ୍, ତା ସହିତ ଚିକେନ୍ ଗ୍ରେଭି ରହିଲା, ରୁମାଲି ରୁଟି, ଏଇଟା ହେଲା ପେପର ଚିକେନ୍। ଏଇଟା ତ କେଉଁ ଚିକେନ୍ ଦେଇଛନ୍ତି କେଜାଣି, ମୁଁ ଜାଣିନି, ଏଇଟା ନା ମନେ ନାହିଁ। ଆଉ ସେ ଯାହା ବି ହଉ ଟେଷ୍ଟ କରିବା ଆଗ। ନିଅନ୍ତୁ, ଖାଇବେ। ଆଉ ଖାଇବେନି ତ ମୁଁ ଜାଣିଛି। ଆଉ ସେ ଭାଇ କହିଲେ ତାଙ୍କର ଆଗରୁ କମ୍ବୋଟା ଥିଲା 100 ଟଙ୍କା, ଯେହେତୁ ଚିକେନ୍ ରେଟ୍ ଏବେ ବଢ଼ିଛି ସେଥିପାଇଁ ଆଉ 10 ଟଙ୍କାଟା ବଢ଼ିଯାଇଛି। କିନ୍ତୁ 110 ଟଙ୍କାରେ ବି ଆପଣଙ୍କୁ କିଛି ଖରାପ ନାହିଁ ନା?
ଖାଇବା ସଫିସିଏଣ୍ଟ ଲାଗେ।
ଆପଣ ଏମିତିରେ ବି ଆପଣ ଯଦି କେଉଁଠି ଖାଇବେ ହୋଟେଲରେ, ଚିକେନ୍ ଥାଳି ଖାଇଲେ ବି 100 ଟଙ୍କା ପରେ ନେଇଯାଉଛନ୍ତି ନାଇଁ?
ଆଉ।
110 ଟଙ୍କାରେ କିଛି ଖରାପ ନାହିଁ। ଆଉ ରୁମାଲ ରୁଟି ବି ଦେଇଛନ୍ତି ପୁରା ବଡ଼ଟା ଅଛି ନା? ରୁମାଲ ରୁଟି ବି ପୁରା ତ ଗୋଟେ ଦେଇଛନ୍ତି ବୋଧେ, ଆଉ ନାଇଁ?
ଗୋଟେ ତ ଖାଇପାରିବନି।
ମାନେ ଖାଇବାଟା କିନ୍ତୁ ହେଭି ଅଛି ପୁରା, ମାନେ ପଇସା ବସୁଲ ହେଇଯିବ। ରୁମାଲ ରୁଟିଟା କିନ୍ତୁ ଏତେ ଟିକେ ଭଲ ଲାଗୁନି, କାହିଁକି କହିଲ? କାରଣ ରୁମାଲ ରୁଟିଟା ଗରମ ଗରମ ଖାଇଲେ ହିଁ ଟେଷ୍ଟ ତାର। ଥଣ୍ଡା ହେଇଗଲା ମାନେ ଟିକେ ହାର୍ଡ଼ୁଆ ହେଇଯାଏ, ମଇଦା ଜିନିଷଟା ନା।
ଆପଣମାନେ ବି ଆସନ୍ତୁ।
ତାପରେ ସେ ଭାଇ ଆମକୁ ଖାଲି ସ୍ପେଶାଲ ଗୋଟେ ଆଉ ଗୋଟେ ଏକ୍ସଟ୍ରା ପାଣି ବୋତଲ ଆଣିକି ଦେଇଛନ୍ତି, ଥଣ୍ଡା ପାଣି ବୋତଲ।
ଆସନ୍ତୁ, ଟେଷ୍ଟ କରନ୍ତୁ।
ତାପରେ ରାଇସ୍ଟା ଖାଲି ରାଇସ୍ ହେଇଥିଲେ ବି ଟିକେ ଅବାଗିଆ ଲାଗେ, କିନ୍ତୁ
ଫ୍ରାଏଡ଼୍ ରାଇସ୍ କୋଉଠି ବି ଦିଅନ୍ତି।
ଚିକେନ୍ ଫ୍ରାଏଡ଼୍ ରାଇସ୍ଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ ଆଗରୁ କେବେ ଟେଷ୍ଟ କରିନି। ଚିକେନ୍ ଫ୍ରାଏଡ଼୍ ରାଇସ୍ ମାନେ ତା ମାନେ ନୁହଁ ଯେ ଏଥିରେ ଖାଲି ଚିକେନ୍ ପଡ଼ିଛି, ଅଣ୍ଡା ବି ପକେଇଛନ୍ତି।
ଆମଲେଟ୍ ପଡ଼ିଛି।
ଅଣ୍ଡା ତ ପକେଇ ଇଏ କରି ଆମଲେଟ୍ କରିକି ସେଥିରେ କ'ଣ ଢାଳିଛନ୍ତି।
ସେ ଏକା କଥା।
ଯେ ଫ୍ରାଏଡ଼୍ ରାଇସ୍ଟା ବି ହେଇ ଅଛି, ମାନେ ବିରିୟାନୀ ରାଇସ୍ ଭଳିଆ ନା, ମାନେ ଏମିତି ନୁହଁ କି ନର୍ମାଲ୍ ରାଇସ୍।
ଭାବିବେ ବିରିୟାନୀଟା ବିରିୟାନୀ।
ରାଇସ୍ଟା କ୍ୱାଲିଟିଟା ବି ବଢ଼ିଆ ଅଛି ନା?
ମୁଁ ତ ଭାବୁଛି ଏକୁଟିଆ ମୁଁ ଖାଇପାରିବିନି ବୋଲି ଆଉ।
ମୁଁ ବି ହେଲେ ମୁଁ ତ ଭାବିଛି ମୁଁ ତମକୁ ଦେଇଦେବି ସବୁ। ଖାଇପାରିବିନି ଏକୁଟିଆ।
ଖାଇପାରିବିନି କହିକି ସରିଲାଣି ସବୁ। କେତେ ସାରା ଆଇଟମ୍ ଅଛି, ମାତ୍ର ଆର ମୂଲ୍ୟ ହେଉଛି ମାତ୍ର 110 ଟଙ୍କା। 110 ଟଙ୍କାରେ ଆପଣଙ୍କୁ ମାନେ ଲସ୍ ବୋଲି ଲାଗିବନି କିଛି ନା।
ଖାଇପାରିବେନି। ଦେଖନ୍ତୁ, ଏତେ ବଡ଼ ରୁଟି।
ଏପର୍ଯ୍ୟନ୍ତ ତ ମୋର ମାନେ ନାନ୍ଟା ସରିନି, ଆହୁରି ଫ୍ରାଏଡ଼୍ ରାଇସ୍ ଅଛି ଆହୁରି। ଠିକ୍ ଅଛି, ଆମେ ତ ଏବେ ଖାଇଦେଉଛୁ, କାରଣ ଖାଇବା ସରିଲା ବେଳକୁ ବହୁତ ଟାଇମ୍ ଲାଗିବ। ଏବେ ଠିକ୍ଠାକ୍ ଥିଲା।
ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବର କରନ୍ତୁ।
ସବସ୍କ୍ରାଇବର
ନା।
ନା, ସବସ୍କ୍ରାଇବ୍ କରନ୍ତୁ ନା ସବସ୍କ୍ରାଇବର କରନ୍ତୁ?
ସରି, ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ।
ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଆଉ ବହୁତ ହି ଜଲ୍ଦି ଦେଖାହେବ
ନୂଆ ଭିଡ଼ିଓ।
ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ରହିଲୁ କ'ଣ?
ରହିଲୁ, ନମସ୍କାର, bye bye.
Good night, good morning, tata. ସବୁ ତ କହିଦେବ ଏକାଥରକେ।